ଭାରସାମ୍ୟ ହରାଇ ଡିଭାଇଡର ଉପରେ ଚଢ଼ିଯାଇଥିବା 14 ଟିକିଆ ଟ୍ରକ୍ ପଛକୁ ଧକ୍କା ଦେଲା ହାଇୱା ଗାଡ଼ି। ଆଜି ସକାଳେ 16 ନମ୍ବର ଜାତୀୟ ରାଜପଥ ଦମକଳ କେନ୍ଦ୍ର ସମ୍ମୁଖରେ ଘଟିଛି ଏହି ଅଘଟଣ। ତେବେ 2 ଦିନ ପୂର୍ବରୁ ତାମିଲନାଡୁର ଏକ 14 ଟିକିଆ ଟ୍ରକ୍ ଭାରସାମ୍ୟ ହରାଇ ଡିଭାଇଡର ଉପରେ ଚଢ଼ିଯାଇଥିଲା। ତେବେ ସେହି ଗାଡ଼ିରୁ ଶ୍ରମିକମାନେ ମାଲ ଅନଲୋଡ କରୁଥିବା ବେଳେ ଏହି ସମୟରେ ଅନ୍ୟ ଏକ ଭଦ୍ରକ ହାଇୱା ଗାଡ଼ି ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଆସୁଥିବା ବେଳେ ଛିଡ଼ା ହୋଇଥିବା ଦୁର୍ଘଟଣାଗ୍ରସ୍ତ ଟ୍ରକକୁ ପଛରୁ ଧକ୍କା ଦେଇଥିଲା। ଆଉ ଧକ୍କା ଦେଇଥିବା ହାଇୱା ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଏହି ଦୁର୍ଘଟଣାରେ ମାଲ ଅନଲୋଡ କରୁଥିବା ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ହାଇୱା ପେଟ୍ରୋଲିଂ ପୋଲିସ ସହ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ କରିଥିବା ବେଳେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲକୁ ପଠାଯାଇଛି।
ଦେଖନ୍ତୁ, ଏଇ ଗାଡ଼ିଟା 3 ଦିନ ହେଲା ଆସିକି ଛିଡ଼ା ହେଲାଣି। ତାଙ୍କରି କମ୍ପାନୀ ଗାଡ଼ି ସିଫ୍ଟି କରୁଥିଲେ ମାଲ। ଏଇ ଗାଡ଼ିର ଡ୍ରାଇଭର ବାଁ ପଟ ଛିଡ଼ା ହେଇକି ସିଫ୍ଟିଂ ତାକୁ ହାଇଦ୍ରାକୁ ପ୍ରଶାସନ ବରାତି କରୁଥିଲେ। ତେଣୁକରି ପୁଲିସ ପ୍ରୋଟେକ୍ସନ୍ ନେଇକି ଏଇଟା କରିବା କଥା। ପୁଲିସ ପ୍ରୋଟେକ୍ସନ୍ କିଛି ନାହାନ୍ତି, କିଛି ନାହିଁ। ସେ ଗାଡ଼ି ଆଣିକି ବାଡ଼େଇଲା ଡାଇରେକ୍ଟ। ଏତେ ବ୍ୟାଡ଼ିକ୍ସନ୍ ଦେଇତେ ଦେଇତେ ଆଣିକି ବାଡ଼େଇଲା ସେ ଗାଡ଼ି। ପୁଲିସ ପ୍ରୋଟେକ୍ସନ୍ରୁ ରହିକି ଏଇଟା କରିବା କଥା।
ଭଦ୍ରକରୁ ସୁଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।